ପାକିସ୍ତାନରେ ବାହା ହେବାକୁ ଚାହୁଁଥିଲେ ଜ୍ୟୋତି ମଲହୋତ୍ରା। ବାହାଘର ଯୋଗାଡ଼ ପାଇଁ ପାକ୍ ଗୁଇନ୍ଦା ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଜ୍ୟୋତି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ରେ ଜ୍ୟୋତି ଏଭଳି ଅନୁରୋଧ କରିଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମାନିଛନ୍ତି ବୋଲି ଜଣାପଡ଼ିଛି। ସେ ନୂଆଦିଲ୍ଲୀରେ ଥିବା ପାକ୍ ହାଇ କମିଶନ ଅଫିସର ଜଣେ କର୍ମଚାରୀଙ୍କ ସହ ନିୟମିତ ଯୋଗାଯୋଗରେ ରହିଥିବା ସ୍ପଷ୍ଟ ହୋଇଥିବା କହିଛନ୍ତି ହିସାର ପୋଲିସ ମୁଖପାତ୍ର ବିକାଶ କୁମାର। ପାକ୍ ନାଗରିକ ଏହସାନ ଉର ରହିମ ଓରଫ ଦାନିଶଙ୍କ ସହ ଜ୍ୟୋତି ନିୟମିତ ଯୋଗାଯୋଗରେ ଥିଲେ। 2023 ନଭେମ୍ବରରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଦାନିଶ ଜ୍ୟୋତିଙ୍କ ସହ ବନ୍ଧୁତା କରି ତାଙ୍କୁ ଗୁଇନ୍ଦା ଭାବେ ବ୍ୟବହାର କରିଥିଲେ। ଜ୍ୟୋତି ଅନେକ ୟୁଟ୍ୟୁବରଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ। ଜ୍ୟୋତିଙ୍କର ତିନିଟି ମୋବାଇଲ ଓ ଲ୍ୟାପଟପକୁ ଜବତ କରିଛି ହିସାର ପୋଲିସ। ସେହିପରି ହରିୟାଣା ଶିଖ ଗୁରୁଦ୍ୱାର ପରିଚାଳନା କମିଟିର IT in charge Harkirat ସିଂଙ୍କର ଦୁଇଟି ଫୋନ୍କୁ ଜବତ କରିଛି। ଏହାର ଫୋରେନ୍ସିକ୍ ଯାଞ୍ଚ ଚାଲିଛି। 5 ଦିନିଆ ରିମାଣ୍ଡରେ ନେଇ ଜ୍ୟୋତିଙ୍କଠାରୁ ତଥ୍ୟ ଉଗାରୁଛି ଏନ୍ଆଇଏ ଓ ଆଇବି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେତେ ଯେତେ ଗୁଡ଼େଇ ତୁଡ଼େଇ ଜେରା କରାଯାଉଛି ଜ୍ୟୋତି ମଲହୋତ୍ରାଙ୍କୁ, ସେତେ ସେତେ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ପାକିସ୍ତାନ ହାଇ କମିଶନର ଯେଉଁ ଅଧିକାରୀ ଦାନିଶଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ସେଇଠାରୁ ହିଁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା, ଏବେ ତ ଜ୍ୟୋତି ନିଜେ ମାନିଛନ୍ତି। ସୂଚନା ମଧ୍ୟ ହସ୍ତଗତ ହେଉଛି ଯେ ପାକିସ୍ତାନ ଏଜେଣ୍ଟ ଭାବରେ ସେ କାମ କରୁଥିଲେ, ପାକିସ୍ତାନ ପାଇଁ ଗୁପ୍ତଚର ସେ ସାଜିଥିଲେ, ତାଙ୍କୁ ବ୍ୟବହାର କରି ଅନେକ ତଥ୍ୟ ପାକିସ୍ତାନ ନେଇଥିଲା। ଇଏ କଥା ଜ୍ୟୋତି ବର୍ତ୍ତମାନ ମାନିଛନ୍ତି, ତ ଜ୍ୟୋତିଙ୍କ ପାଇଁ ଆହୁରି ଅଡୁଆ ବଢିଛି। ଆଶୁତୋଷ।
ଦେଖନ୍ତୁ, ଯେମିତି ଏଲିନା ଆପଣ ଜାଣିଥିବେ, ଯେଉଁ 5 ଦିନ ସେ ଯାଇଥିଲେ ରିମାଣ୍ଡରେ, ଆଜି 5 ଦିନ ରିମାଣ୍ଡ ସରୁଛି। କିଛି ସମୟ ପରେ ଖବର ଆସିବ ତାଙ୍କର ରିମାଣ୍ଡଟା ବଢ଼ିଲା କି ନାହିଁ। ଯାହା ଜଣାପଡ଼ୁଛି, ରିମାଣ୍ଡ ନିଶ୍ଚିତ ଭାବରେ ହରିୟାଣା ପୋଲିସ ନିଶ୍ଚିତ ଭାବରେ ଆଗକୁ ମାଗିବ। ଯେମିତି ଆପଣ କହିଲେ, ତାଙ୍କର ଯେଉଁ ଡାଏରୀ ପ୍ରଥମେ ଯେମିତି ଜବତ ହେଇଥିଲା, ଯେଉଁ ଡାଏରୀରେ ସେ ଲେଖିଥିଲେ ଯେ ପାକିସ୍ତାନର ଯେଉଁ experience, crazy and colourful experience ସେ ଲେଖିଥିଲେ। ଦ୍ୱିତୀୟ କଥା ହେଲା, ସେ ଆଉ ଗୋଟେ ଲେଖିଥିଲେ ହ୍ୱାଟ୍ସଆପ୍ ଚାଟ୍ରେ ଏବଂ ଡାଏରୀରେ ଲେଖିଛନ୍ତି ଯେ ପ୍ରୋଟେକ୍ଟ ଦ ଟେମ୍ପଲ୍ସ, ଯେଉଁ ମନ୍ଦିର ଗୁଡ଼ିକ ଏଠି ଅଛି, ଏଠୁ ଟେମ୍ପଲଟିକୁ ପ୍ରୋଟେକ୍ଟ କରିକି ରଖନ୍ତୁ ଏବଂ ଯେଉଁ 47ରେ ଯେଉଁ ବିଭାଜନ ହେଇଛି, ଯେଉଁ ହିନ୍ଦୁମାନେ ଆସିବେ ଏ ଟେମ୍ପଲରେ ଦେଖିବେ। ତାପରେ ଆମେ ଆସିବା ଆଜିର ସବୁଠୁ ଇଣ୍ଟରେଷ୍ଟିଂ ଖବର, "Get me married in Pakistan." ଏଟା ସିଏ ଦାନିଶକୁ କହିଛନ୍ତି। ଯେତେବେଳେ ପାକିସ୍ତାନକୁ ଅତ୍ୟଧିକ ପ୍ରଶଂସା କଲେ, ଦାନିଶ ହେଉଛନ୍ତି ଯିଏକି ପର୍ସନା ନନଗ୍ରାଟା ହେଇକରି ପାକିସ୍ତାନ ଯାଇଛନ୍ତି। ଦାନିଶ ହେଉଛନ୍ତି ସେଇ ଲୋକ ଯିଏକି ପ୍ରଥମେ ଜ୍ୟୋତିକୁ ଭେଟିଥିଲେ ପାକିସ୍ତାନ ଏମ୍ବାସିରେ। ସେ ଏମିତି ମଜାକ ମଜାକରେ ସେ ଯେତେବେଳେ ପାକିସ୍ତାନକୁ ଅଧିକ ପ୍ରଶଂସା କଲେ, ଥରେ ଦୁଇଥର ଭେଟିକି ଆସିଲା ପରେ, ତାପରେ ଗୋଟେ ହସି ମଜାକରେ ଇଏ ଲେଖିଥିଲେ, ଗୋଟେ ସ୍ମାଇଲି ଇମୋଜି ଦେଇକରି ଲେଖିଥିଲେ, "मुझे पाकिस्तान में शादी करवा दो।" ଏହସାନ ଦାନିଶ ନିଶ୍ଚିତ ଭାବରେ ସେତେବେଳେ ଭାବିଥିବ ଯେ ଇଏ ଜ୍ୟୋତି ମାଲହୋତ୍ରା पूरी तरह ସେ ତାଙ୍କର ଟ୍ରାପ୍ରେ ଆସିଯାଇଛି। ତାପରେ ସେଇ ଇନଭେଷ୍ଟିଗେସନରୁ, କଥାବାର୍ତ୍ତାରୁ ଏଲିନା ଏଟା ମଧ୍ୟ ଜଣାପଡ଼ିଛି, ଚାରୋଟି ବ୍ୟାଙ୍କ ଆକାଉଣ୍ଟ, ଜ୍ୟୋତିଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ସେଥିରେ ଟ୍ରାଞ୍ଜାକ୍ସନ୍ ହେଇଛି ଦୁବାଇରୁ, ଟ୍ରାଞ୍ଜାକ୍ସନ୍ ମାର୍କଡ ଟୁ ଦୁବାଇ, ଦୁବାଇରୁ ଟ୍ରାଞ୍ଜାକ୍ସନ୍ ଆଙ୍କ ପାଖରୁ ହେଉଥିଲା। ଇଏ ଯେଉଁ ବାଲି, ଇଣ୍ଡୋନେସିଆ ହେଲା, ସିଙ୍ଗାପୁର ହେଲା, ଥାଇଲାଣ୍ଡ ହେଲା, ଚାଇନା ହେଲା, ଇଏ ଯେଉଁ ଅଲଗା ଅଲଗା ଦେଶ ଗୁଡ଼ିକ ବୁଲୁଥିଲେ, ଆଙ୍କର ନିଶ୍ଚିତ ଭାବରେ ଟ୍ରାଞ୍ଜାକ୍ସନ୍, ମନିଟାରୀ ଟ୍ରାଞ୍ଜାକ୍ସନ୍ ଚାରୋଟି ବ୍ୟାଙ୍କ ଆକାଉଣ୍ଟରେ ଆଙ୍କର ଏବଂ ଯେଉଁ ଲାଭିସ୍ ଲାଇଫଷ୍ଟାଇଲ୍ ସେ ମେଣ୍ଟେନ୍ କରୁଥିଲେ, ସେଟା ଚାରୋଟି ଧରାପଡ଼ିଛି। ତାପରେ ଅଲି ଆହ୍ୱାନ, ଅଲି ଆହ୍ୱାନ ହେଉଛି ପାକିସ୍ତାନର ଜଣେ ଆଇଏସ୍ଆଇର ଅଫିସର, ଯିଏକି ଦାନିଶର କହିବା ପରେ ସେ ପାକିସ୍ତାନର କିଛି ସିକ୍ୟୁରିଟି ଅଫିସର ସାକିର ଏବଂ ରାନା ସେହବାଜ ସାଙ୍ଗରେ ଭେଟ କରେଇଥିଲା ଜ୍ୟୋତିଙ୍କୁ। ଜ୍ୟୋତି ଯେତେବେଳେ ପାକିସ୍ତାନ ଯାଇଥିଲେ, ପାକିସ୍ତାନର କିଛି ଆଇଏସ୍ଆଇ ଅଫିସରଙ୍କ ସହିତ ଭେଟ କରେଇଥିଲା ଅଲି ଆହ୍ୱାନ। ସେ ଅଫିସରମାନଙ୍କ ଭିତରେ ଥିଲେ ସାକିର ଏବଂ ରାନା ସବାଜ। ତ ବେଟର ଆପଣ ଇମାଜିନ୍ କରନ୍ତୁ କେଉଁ ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ପାକିସ୍ତାନୀ ତାଙ୍କୁ କେତେ ଟ୍ରଷ୍ଟ କରୁଥିଲେ। ଯେଉଁ ମଡର୍ଣ୍ଣ ୱାରଫେୟାରରେ ଯେଉଁଭଳି ଭାବରେ ସୋସିଆଲ ଇନଫ୍ଲୁଏନ୍ସରମାନଙ୍କୁ ଧରିକିରି ସେ ତାଙ୍କର ମେସେଜ ଦେଉଥିଲେ ଭାରତକୁ ଏବଂ ଜ୍ୟୋତି ଯେଉଁଭଳି ଭାବରେ ଦେଶ ସାଙ୍ଗରେ ଦେଶଦ୍ରୋହୀର କାମ କରିଛନ୍ତି, ପାକିସ୍ତାନର ବସ୍କୁ ବି ପ୍ରଶଂସା କରୁଛନ୍ତି, ପାକିସ୍ତାନର ଆତିଥେୟତାକୁ ପ୍ରଶଂସା କରୁଛନ୍ତି, ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ କ୍ରେଜି ଏବଂ କଲରଫୁଲ୍ ଏକ୍ସପିରିଏନ୍ସ କହି ତାରି ଭିତରେ "मुझे शादी करवा दो, get me married in Pakistan", ଇଏ ସବୁ କଥା ଯେତେବେଳେ ମିଲିଟାରୀ ଇଣ୍ଟେଲିଜେନ୍ସ ହଉ ବା ହରିୟାଣା ପୋଲିସ ହଉ ବା ଆମର ଆଇବି ହଉ, ପୁଛତାଛ ରହିଛି, ଏକ୍ସଟେନସନ୍ ନିଶ୍ଚିତ ଭାବରେ ମିଳିବ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଏଲିନା କହି ରଖେ, ଗଜାଲା ଆପଣଙ୍କର ମନେ ଥିବ, ଗଜାଲା ଅମିନ, ଯିଏକି କିଛି 2 ଦିନ ପୂର୍ବରୁ ଯେଉଁ ଗୁପ୍ତଚରକୁ ଆରେଷ୍ଟ କରାଯାଇଥିଲା, ସିଏ ମଧ୍ୟ ମାନିଛନ୍ତି ଯେ ଦାନିଶ ମୋତେ ଭେଟେଇଥିଲା, ଗଜାଲାକୁ ଭେଟେଇଥିଲା ଜ୍ୟୋତି ସାଙ୍ଗରେ ଏବଂ ଦାନିଶ ଗଜାଲାକୁ 20,000 ଟଙ୍କା ଦ୍ୱିତୀୟ ଦିନ ତାଙ୍କର ଚିହ୍ନା ପରିଚୟର ଦ୍ୱିତୀୟ ଦିନରେ ଦେଇଥିଲା ଏବଂ ଜ୍ୟୋତିକୁ ସବୁକିଛି ସପ୍ଲାଇ କରିବାକୁ ଆର୍ମିର କେଉଁଠି ରହିଛି ଇଏ ଗୁଡ଼ାକ ଅଧିକାଂଶ ଭିଡ଼ିଓ କରିକିରି ଜ୍ୟୋତିକି କରିବାକୁ କୁହାହେଉଥିଲା। ତ ବର୍ତ୍ତମାନ ଏଇ ଯେଉଁ 12 ଜଣ ଗୁପ୍ତଚର ଗତକାଲି ସୁଦ୍ଧା ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ
ସୂଚନା ଦେଉଛନ୍ତି, ଯେଉଁ ଆକାଉଣ୍ଟ ବର୍ତ୍ତମାନ ଜ୍ୟୋତିର ରହିଛି ତାର ଯାଞ୍ଚ ଚାଲିଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସବୁର ଯାଞ୍ଚ ଚାଲିଛି। ଏଥିରୁ ନିଶ୍ଚିତ ରୂପେ ଅନେକ ଖୁଲାସା ହେବ, ଏଥିରେ କୌଣସି ଦୁଇମତ ନାହିଁ ଆଶୁତୋଷ। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନର ପୁରାପୁରି ଟ୍ରାପ୍ରେ ଫସି ଯାଇଥିଲେ ଜ୍ୟୋତି। ଏତେ ଭଲ ପାଇ ବସିଥିଲେ ପାକିସ୍ତାନକୁ ଯେ ପାକିସ୍ତାନରେ ବାହା ହେବାକୁ ମଧ୍ୟ ଚାହୁଁଥିଲେ ଏବଂ ଏବେ ତ ମାନି ସାରିଛନ୍ତି ଜ୍ୟୋତି ମଲହୋତ୍ରା ଯେ ସେ ପାକିସ୍ତାନ ଏଜେଣ୍ଟମାନଙ୍କ ସହିତ ସମ୍ପର୍କରେ ଥିଲେ, ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିଲେ। ସେମାନଙ୍କର ଯେଉଁ ଇଣ୍ଟେଲିଜେନ୍ସ ଅଫିସିଆଲ୍ସ ମାନଙ୍କ ସହିତ ସେ ଭେଟି ତାଙ୍କର ନାଁ ଅନ୍ୟ ନାଁରେ ନିଜ ମୋବାଇଲରେ ଷ୍ଟୋର କରିଥିଲେ, କାହାକୁ ସନ୍ଦେହ ଯେଭଳି ନ ହେଉ। ତେଣୁ ଏତେ ଖୁଲାସା ଯେତେବେଳେ ହେଲାଣି, କ'ଣ ସବୁ ତଥ୍ୟ ସେ ଦେଇଛନ୍ତି ପାକିସ୍ତାନକୁ, ଧୀରେ ଧୀରେ ସେ ସବୁର ଖୁଲାସା ମଧ୍ୟ ନିଶ୍ଚିତ ରୂପେ ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।